ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ। ତ ମୁଁ ବର୍ତ୍ତମାନ ଗାଧେଇ ପାଧେଇ ପଳେଇ ଆସିଲି, ଟିକେ ରେଡ଼ି ହେଇକି ତାପରେ ଯିବି ଠାକୁର ପୂଜା କରିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ମୋ ଡେଟା କେମିତି କଟିଲା। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଟା ହେଲା ଜାଗର ପୂର୍ବ ଦିନର ଭିଡ଼ିଓ। ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି, ସେଥିପାଇଁ ସରି। ତ ମୁଁ ଚାଲନ୍ତୁ ରେଡ଼ି ହେଇକି ଯିବି ଠାକୁର ପୂଜା କରିବା।
ଏଇଠି ଦେଖନ୍ତୁ, ମୋର ପୂଜାପୂଜି ସରିଗଲା। ତ ହଜବେଣ୍ଡ ବି ୟା ଭିତରେ ପଳେଇଲେଣି। ସେ ମନା କଲେ ବ୍ରେକଫାଷ୍ଟ କରିବେନି ତାଙ୍କର। ସେ କହିଲେ କି ମୁଁ ଆଜି ବାହାରେ କିଛି ଖାଇଦେବି, ଡେଲି ଡେଲି ସେ ଗୋଟେ ଘରେ ବ୍ରେକଫାଷ୍ଟ କରିବାକୁ ଭଲ ଲାଗେନି ତାଙ୍କୁ। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି। ସେ ତାଙ୍କର ବାହାରେ ଖାଇଦେବେ। ଆଉ ମୋ ପାଇଁ ଅଛି ବ୍ରେକଫାଷ୍ଟ ରାତିର ରୁଟି। ମୋତେ ମର୍ଣ୍ଣିଂରେ ସେଇଟା ହିଁ ଠିକ୍ ଲାଗେ, ଆଉ କିଛି ଅଲଗା ଖାଇବା ପାଇଁ ମୋତେ ବିଲକୁଲ ପସନ୍ଦ ନୁହେଁ। ଆଉ ଯାହା ଖାଇଲେ ବି ମୋର ଗ୍ୟାସ୍ ଫ୍ୟାସ୍ ହେଉଛି, ତ ହେଇଯାଏ। ଆଉ ସେ ଯେଉଁ ଜଳଖିଆ ବାହାରର କି ଘରେ ବି କିଛି ଉପମା ଫୁପମା ମୋର ଏତେ ପସନ୍ଦ ନାହିଁ। ତାପରେ ଯେଉଁଭଳିଆ ଗରମ ଏବେ ଷ୍ଟାର୍ଟ ହେଇଗଲାଣି, ଆଉ ଇଚ୍ଛା ହିଁ ହେଉନି କିଛି ବନେଇବା ପାଇଁ। ତ ଏମିତି କଥା। ତ ଚାଲନ୍ତୁ, ଲୁଗାପଟା ବି ଧୁଆ ଧୁଇ ହେଇସାରିଛି, ତାକୁ ବି ଆଣି ପକେଇ ଦେଇଛନ୍ତି, ଟିକେ ରଖିଦେବା। ଆଉ ଯାହା କାମ ଅଛି ଟିକେ ଟିକେ ସାରିଦେବି, ସାରିଦେଇକି ରୋଷେଇ ବସେଇବି, କାହିଁକି ନା ରୋଷେଇ ସାରିଲେ ମୁଁ ପୁଣି ଘରକୁ ବାହାରିକି ଯିବି। ତ ଚାଲନ୍ତୁ, ବ୍ଲଗ୍ଟା କଣ୍ଟିନ୍ୟୁ କରିବା, ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ବହୁତ ଦିନ ପରେ ଭିଡ଼ିଓ ବନାଉଛି, ଅଭ୍ୟାସ ହିଁ ଛାଡ଼ରା ହେଇଗଲାଣି। ପ୍ରାୟତଃ ମାସେ ହେଲାଣି ମୁଁ ଭିଡ଼ିଓ ବନେଇ ପାରୁନି। ତ ଦେଖିବା ଆଜି କେତେ କ'ଣ କେମିତି ବନାଉଛି। ପୁଣି ଆଜି ଆଉ ଥରେ ଘରକୁ ଯିବାର ଅଛି, ଘରୁ ଆସିଲେ ଆଜି।
ତ ଏଇଠି ଆପଣମାନଙ୍କ ସହିତ କଥା ହେଇକି କୁହନ୍ତୁନି, ସମୟ କୁଆଡ଼େ କଟିଯାଉଛି ଜଣା ହିଁ ପଡ଼ୁନି। ତ ଟାଇମ୍ ଆସିକି ହେଇଗଲାଣି 10ଟା। ତ ମୁଁ ଚାଲିଲି ବର୍ତ୍ତମାନ ରୋଷେଇ ଘରକୁ, ଯେଉଁଟାକି ମୋର ଅଫିସ୍ ରୁମ୍ ଆପଣମାନେ କହିପାରିବେ। ମୋର ବୋଲି ନୁହେଁ, ପ୍ରତ୍ୟେକ ହାଉସ୍ ୱାଇଫ୍ଙ୍କର ଏଇଟା ହେଲା ଅଫିସ୍ ରୁମ୍। ତ ମୁଁ ଏଇଠି ପଳେଇ ଆସିଲି। ତ ଫାଷ୍ଟ ମୋ ପାଇଁ ଟିକେ ଚାହା ବସେଇ ନେଇଗଲି, କାହିଁକିନା ମୋତେ ତ ବ୍ରେକଫାଷ୍ଟ କରିବାକୁ ପଡ଼ିବ। ତ ମୋର ଆଜି ବ୍ରେକଫାଷ୍ଟ ହେଲା ଚାହା ଆଉ ରୁଟି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍ ବ୍ରେକଫାଷ୍ଟ। ତ ଚା ବସେଇ ସହିତ ମୁଁ କହିଲି ଭାତ ବି ଏକାଳେ ବସେଇଦେବି, କାହିଁକି ନା ଭାତଟା ହେବାକୁ ବହୁତ ଟାଇମ୍ ଲାଗିବ। ଆପଣମାନେ ତ ଜାଣିଛନ୍ତି, ଉଷୁନା ଭାତ ବସିଲା ମାନେ 2ରୁ 3, 2 ଘଣ୍ଟା ବସୁଛି ଆମର, ପୁରା ଘଣ୍ଟେ 45 ମିନିଟ୍ ପାଖାପାଖି ବସୁଛି। ତ ତେଣୁକରି ତାକୁ ଟିକେ ଆଗୁଆ ବସାଇବାକୁ ପଡ଼ୁଛି। ଆଉ ତ ଭାତ ବସେଇଦେବି, ତା ଭିତରେ ପୁଣି ଲୁଗାପଟା ପଡ଼ିଛି। କୁହନ୍ତୁନି, ମୁଁ ଯେତେବେଳେ କାମ ଉପରକୁ ପଳେଇ ଆସେ, ମାନେ ମୋ ହାତରେ ଏତେ ଏତେ କାମ ପଡ଼ିଯାଏ, ମାନେ ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି ନା, ସେଇମାନେ ହିଁ ଜାଣିପାରିବେ। ତ କୁହନ୍ତୁନି, ମୋତେ କାମ ଭିତରେ ଆଉ କିଛି ବି ମୁଁ କଥା ବି ହେଇପାରୁନି। ଆଉ ଯାହା ବି କହିଛି ତ ସେସବୁ ପୁରା ସାଉଣ୍ଡ ମାନେ ଲେସ୍ ହେଇଯାଇଛି, କାହିଁକି କେଜାଣି ମୁଁ ବି ଜାଣିପାରୁନି। ତ ତେଣୁକରି ବାଧ୍ୟ ହେଇକି ମୋତେ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ, ତାପରେ ଧୀରେ ଧୀରେ ଅଭ୍ୟାସ ହେଇଯିବ ପୁଣି ଆଉଥରେ ଆପଣମାନଙ୍କ ସହିତ କଣ୍ଟିନ୍ୟୁ ମାନେ ବ୍ଲଗ୍ ଆଣିବା ପାଇଁ। ତ ସେ ପର୍ଯ୍ୟନ୍ତ ଦିଦିର ଟିକେ ଛୋଟ ଛୋଟ ଭୁଲକୁ ଆପଣମାନେ କ୍ଷମା କରି ନେଇଯିବେ। ତ ଚାଲନ୍ତୁ ଯିବା, କେମିତି କ'ଣ କରିବା। ଆଉ ମାନେ ମୁଁ କ'ଣ ରୋଷେଇ କରିବି ମୁଁ ଏପର୍ଯ୍ୟନ୍ତ ଭାବିପାରୁନି। ତା ଭିତରେ ମୋର ତ ମାନେ କିଛି ଭେଜିଟେବୁଲ୍ ବି ଅର୍ଡ଼ର କରିବାର ଥିଲା, ତ ତାକୁ ସବୁ ଅର୍ଡ଼ର କରିଦେଇଥିଲି ଇନଷ୍ଟାମାର୍ଟରୁ, ସେ ସବୁ ପଳେଇ ଆସିଛି। ତ ଚାଲନ୍ତୁ, ଆଜିର ରୋଷେଇ କ'ଣ କ'ଣ ବନେଇବି ମୁଁ ବି ବର୍ତ୍ତମାନ ମାନେ ନିଜ ପାଇଁ ସିନା ଖାଇବାଟା ଗରମ କରିଛି, କିନ୍ତୁ ତା ସହିତ ମୁଁ ଭାବୁଛି ମୁଁ ରୋଷେଇ କ'ଣ ବନେଇବି। ଆମେ ତିନି ଜଣ ଆଜି ଖାଇବୁ, ହଜବେଣ୍ଡ, ମୁଁ ଆଉ ମୋ ଭଉଣୀ। ତ ଆମ ତିନି ଜଣଙ୍କ ମନପସନ୍ଦର କିଛି କିଛି ମୋତେ ବନେଇବାକୁ ପଡ଼ିବ। ତ ଫାଷ୍ଟ ମୁଁ କହିଲି ଭାତ ଡାଲି ବସିଯାଉ, ମୁଁ ଖାଇସାରେ, ତାପରେ ଯାଇକି ଆଉ ଯାହା କରିବି। ଆଉ ଯେପର୍ଯ୍ୟନ୍ତ ନ ଖାଇଛି ନା, ମୁଁ ଆଉ ଦୌଡ଼ି ପାରିବିନି। ମୋତେ ଭୋକ ଯେଉଁ ପୁରା ଅଲଗା ପ୍ରକାର ହେଲାଣି ସେତେବେଳକୁ। ତ ତେଣୁକରି ମୁଁ ବହୁତ ତରତରରେ, ମାନେ କୁହନ୍ତୁନି, ଭାତ ଡାଲି ବସେଇ ଦେଇକି ତା ସହିତ ଯାହା ବି ରୋଷେଇ କରିବି, ସବୁ ପରିବାକୁ ବି ଫ୍ରିଜ୍ରୁ କାଢ଼ିଦେଲି, କାହିଁକି ନା କିଛି କିଛି ପରିବା ତ ସାଙ୍ଗେ ସାଙ୍ଗେ ଅର୍ଡ଼ର ହେଇଥିଲା ବୋଲି ଆସିଥିଲା, ସିଏ ବି ପୁରା ଥଣ୍ଡା ଥଣ୍ଡା ବି ଥିଲା। ଆଉ ପରିବାଟା ଥଣ୍ଡା ଥିବ, ତାପରେ ଆପଣ କାଟିକି ରୋଷେଇ କରିବେ, ଦେଖିବେ ବିଲକୁଲ ବି ସେଇଟା ମାନେ ସିଝେନି ଜଲ୍ଦି। ତ ଏଇଠି ଦେଖନ୍ତୁ, ଏଇଟା ହିଁ ମୋର ହେଲା ମାନେ ଟିକେ ରେଷ୍ଟ ମୋତେ ଏଇ ଟାଇମ୍ରେ ମିଳେ। ମୁଁ ଯେତିକି ସମୟ ଖାଏ, ବାସ୍ ବସିକି ଖାଇବି, ସେତିକି ସମୟ ମୋତେ ଟିକେ ରେଷ୍ଟ। ମୁଁ ସେଇତିକି ସମୟ ଟିକେ ଫୋନ୍ ଦେଖିବି, ତାପରେ ପୁଣି ମୋତେ ଦୌଡ଼ିବାକୁ ପଡ଼ିବ। ତ ମୁଁ ଏଠି ପଳେଇ ଆସିଲି ଖାଇ ଦେଇକି, ଟିକେ ବେଡ଼୍ରୁ ବେଡ଼ସିଟ୍ ହେରା ଟିକେ କାଢ଼ି ଦେଇଥିଲି, ତାକୁ ଟିକେ ପକାପକି କରି ତା ସହିତ ମୋ ପଛେ ପଛେ ମୋ ଗୁଗୁ ଖେଳିବାରେ ଚାଲିଛି। ଆଉ ସିଏ ତ ନଥିଲେ ମୋତେ ବିଲକୁଲ ବି ଘରଟା ଭଲ ଲାଗେନି। ମୁଁ ଯେତିକି ସମୟ ପାଏ ଫ୍ରି, ତାକୁ ଟିକେ ନେଇକି ପଳେଇ ଆସେ। ମାନେ ଆମର ଗୋଟେ ଘରକୁ ସେ ପୁରା ହୋଲସୋଲ କରିଦେଉଛି ଗୋଟେ ଛୁଆ ଆମର। ଆଉ ତାକୁ ତ ନ ଧରିଲା ପର୍ଯ୍ୟନ୍ତ ମୋ ଦିନ ହିଁ ଆରମ୍ଭ ହେଉନି।
ତ ତା ସହିତ ଟିକେ ଖେଳା ଖେଳି। ତା ଭିତରେ ମୋର ଆଜିର ଲଞ୍ଚ ମେନୁ ପୁରା ସିମ୍ପଲ୍ ସା ରଖିଛି, ଆଉ କାହିଁକିନା ତରତର ହେଇକି ଟିକେ ବନେଇଲି। ତ ଆଳୁ ପୋଟଳ ଭଜା, ଡାଲି, ଭାତ, କଲରା, ଆଳୁ, ବାଇଗଣ, ଟମାଟର ଚଟଣି, ଆଉ ଏଇଟା ହେଲା ଛୁଇଁ କଞ୍ଚା କଦଳୀର ଭଜା। ତ ଏମିତି ତ ଆଜିର ଲଞ୍ଚ ମେନୁ ହେଲା ଏଇଆ। ଖାଇ ଦେଇକି ତ ଦେଖନ୍ତୁ, ଟାଇମ୍ ଆସିକି 2:30 ହେବ। ଖାଇ ଦେଇକି ଜଲ୍ଦି ଜଲ୍ଦି ବାହାରିବି, କାହିଁକିନା ଭଉଣୀ ଆସିବ ନେବା ପାଇଁ। ଲୁଗାପଟା ଯାହା ସବୁ ସଫା କରିଥିଲି, ତାକୁ ସବୁ ମୁଁ ବାହାର କରିକି ରଖିଦେଇଛି, ମାନେ ଶୁଖାଶୁଖି କରିଦେଇକି ଆଣିକି ଭଙ୍ଗା ଭଙ୍ଗି କରିସାରିଲିଣି। ଆଉ ଯାହା ଟିକେ ଟିକେ ହାଲକା ହାଲକା ଓଦା ଅଛି ନା, ଏଇ ଘରେ ପକାଇ ଦେଇଥିବି ଆଉ, କାହିଁକି ନା ମୁଁ ତ ଗଲା ପରେ ଆଉ ତୋଳା ତୋଳି କରିବାକୁ ଆଉ କି ନାହିଁ। ତାପରେ ହଜବେଣ୍ଡ ବି ସିଏ ତାଙ୍କ କାମରେ ବିଜି ରହିବେ। ସିଏ ଆଉ ଆସିକି ରାତିକି ଲୁଗାପଟା ତୋଳିଲା ଆସିକି ଆଉ ନୁହଁ କାମ। ସେଇ ସକାଶେ ମୁଁ ମୋର ମୋ କାମ ତୁଟେଇ ଦେଇକି ଯିବାଟା ବରଂ ଭଲ ହେବ ବୋଲି ମୁଁ ଭାବେ। ତ ଚଲନ୍ତୁ, ମୋର କାମ ସରିଗଲା। ଆଉ ଟିକେ ହଜବେଣ୍ଡ ଆସନ୍ତୁ, ତାଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ବାହାରିବି। ତ କୁହନ୍ତିନି, ବହୁତ ତରତର, ପୁରା ବିଜି ସିଡ୍ୟୁଲ୍। ଯାଏ ତାଙ୍କୁ ଟିକେ ଫୋନ୍ କରେ, ଆସିବେ ଖାଇବା ପାଇଁ। ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ତାଙ୍କୁ ଖାଇବାକୁ ଦେଇଦେଇକି ଭାତ ହାଣ୍ଡି ଗୁରା ମଜାମଜି କରିଦେଇକି ମୁଁ ଯିବି, କାହିଁକିନା ଆସିଲେ ଆସିକି 2 ଦିନ 3 ଦିନ, ଆଉ 2-3 ଦିନ ପରେ ଭାତ ହାଣ୍ଡି ଗୁଡ଼ା ପଡ଼ିଥିବ, ମୋତେ ଭଲ ଲାଗିବନି।
ତ ଲଞ୍ଚ କରିକି ଆମେ ଦୁଇ ଭଉଣୀ ବାହାରିକି ପଳେଇ ଆସିଥିଲୁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ମୋ ଭଉଣୀକି ବସେଇକି ଗାଡ଼ି ଚଲାଉଥିବାରୁ ମୋ ଭଉଣୀ ନା ତା ଜୀବନକୁ ପୁରା ସାରୁ ପତ୍ରରେ ପୁରା ବାନ୍ଧିକି ରଖିଛି। ସେ ଖାଲି ଭଗବାନଙ୍କୁ ଡାକୁଛି, "ଦିଦି, ମୋତେ ତୁ ଆଜି ନେଇକି ଘରେ ଭଲରେ ପହଞ୍ଚେଇବୁ ତ? ମୋର କିଛି ଅସୁବିଧା ହେବନି ତ? ତୁ ଠିକ୍ଠାକ୍ ଚଲେଇ ପାରିବୁ ତ?" ମାନେ ସେ ପିଲାକୁ ବିଲକୁଲ ବି ଭରସା ହିଁ ହେଉନି ଯେ ମୁଁ ଗାଡ଼ିଟା ଠିକ୍ରେ ଚଲେଇ ପାରିବି ବୋଲି। କ'ଣ କହିବି ଆଉ କୁହନ୍ତୁ। ଆକ୍ଚୁଆଲି ସିଏ ବି ଯେବେ ନୂଆ ଗାଡ଼ି ଚଲେଇଥିଲା ନା, ମୁଁ ବି ଏମିତି ହୁଏ। ଆଉ ମୋ ଭାଇ ସହିତ ତ ମୁଁ ବହୁତ ଲେଟ୍ରେ ତା ଗାଡ଼ିରେ ବସିଲି। ସମସ୍ତେ ବସି ସାରିଲା ପରେ। ମୁଁ ବିଲକୁଲ ବି କୌଣସି ଭରସାରେ ତାକୁ ବସିନି। ଏବେ ବି ମୋ ଭାଇ କାର୍ ଫାର୍ ଚଲେଇଲେ ମୋତେ ଟିକେ ଡର ଲାଗେ ତା ସହିତ ବସିବା ପାଇଁ। ମୁଁ ଜାଣିଛି ସେ ଏଇ ଭିଡ଼ିଓଟା ଯେତେବେଳେ ଦେଖିବ, ମୋ ପିଠିରେ କାଳେ କୂଅ ଖୋଳିଦେବ। ତ ଚାଲନ୍ତୁ, ଆମେ ଘରେ ପହଞ୍ଚି ସାରୁ, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ
ଆରେ ଧର ଫୋନ୍ଟା। ତ ଏଇଠି ଦେଖନ୍ତୁ, ଆମର ଗୁପଚୁପ୍ ଆସିଛି, ତା ସହିତ ବରା, ପିଆଜି ସବୁ ଆସିଛି। ତ ଏଇଠି ବାବା ରା ସବୁ ଖାଇ ବସିଛୁ ସାଙ୍ଗ ହେଇକି। କାଟିଦେଲୁ ଫୋନ୍, ଗ୍ୟାସ୍ ହେଇଯାଇଛି କି? ସେଉ ଖାଇଲେ ଗ୍ୟାସ୍ ହୁଏ।
ଲାଗିଲା ହେଲା। ମୁଁ ଆଜି ଗୁପଚୁପ ଖାଇଥିଲି, ଗୁପଚୁପଟା ପାଟା ଇଏ। ପଚାର ଟିକେ ଜିତୁ ପଚାର।
ଗୁପଚୁପ୍ ରଖିନା, ବରା ରଖିଦିଅ, ଗୁପଚୁପ୍ ସିପିଯିବ।
ଗୁପଚୁପ ଖାଇଦିଅ।
ତ ଆମେ ଏଇଠି ବସିକି ସବୁ ବର୍ତ୍ତମାନ ଇଭିନିଂ ସ୍ନାକ୍ସ ନେବୁ, ତାପରେ ଯାଇକି ଯାହା କାମ ଦାମ ଷ୍ଟାର୍ଟ ହେବ ଆଉ।
ଗୋଟେ କାମ କରେ, ସିସି କ୍ୟାମେରା ଲଗେଇଦେ ହେଲା।
ତ ଦେଖନ୍ତୁ, ଆମେ ଗୁପଚୁପ୍ ଖାଇଲା ସିଏ ଆମକୁ ଡିଷ୍ଟର୍ବ କରୁଥିଲା ବୋଲି ବାବା ତାଙ୍କ ନାତିକି ବସେଇ କେମିତି ଟ୍ୟୁସନ୍ କରୁଛନ୍ତି। ବାବା ନା ତାକୁ ବହୁତ ଭଲ ପାଆନ୍ତି।
ଆଉଁସି ଦେଲି, ମୁଁ ଆଉଁସି ଦେଲି ଆଉ କ'ଣ?
ଏଠି ଜେଜେକୁ ଘଷିଦେଲୁ।
ହଁ, ମୁଁ ଆଉଁସି ଦେଲି ବା, ମୁଁ ଆଉଁସି ଦେଲି। ଆଉ ଇଏ କୁଆଡ଼େ ଗଲା? ଟିକେପା, ଟିକେପା କୁଆଡ଼େ ଗଲା? ଆଉ ପୂର୍ଣ୍ଣିମା, ଆଉ ଇଏ ଜିତୁ ଦାଦା, ତିନି ଜଣ ଗଲେ। ଆଉ ଇଏ କୁଆଡ଼େ ଗଲା କିରେ ପୁଅ? ଏଇ ଇଞ୍ଜେକ୍ସନ ଦେଲା ପେଟରେ। ଆଜି ମତେ କିଏ ଇଞ୍ଜେକ୍ସନ ଦବ? କିଏ ଦବ? ତୁ ଦବୁ? ଆଁ? କିଏ ଦବ? ରିପା ନା ଅପା? କିଏ ଦବ ଇଞ୍ଜେକ୍ସନ? କିଏ ଦବ? ରିପା ପା, ରିପା ପା, ରିପା ପା ଇଞ୍ଜେକ୍ସନ ଦବୁ କହିଦେ ଶୁଣି।
ତ ଏଇଠି ଦେଖନ୍ତୁ, ବଡ଼ି ଭଜା ହେଇଗଲା। ଆଜି ହେବ ଏକବାର ତରକାରୀ, ସୋରିଷରେ ପଡ଼ିକି ହେବ। ଛୁଇଁ, ଆଳୁ, ବଡ଼ି, ବାଇଗଣ, ଜିରା, ସୋରିଷ ମସଲା ଦିଆହେବ, ବରକୋଳି ପଡ଼ିକି ତରକାରୀଟା ହୁଏ। ଏଇଟା ଆକ୍ଚୁଆଲି ଏକବାର ଯେଉଁମାନେ କରନ୍ତି, ଜାଗର ପୂର୍ବଦିନ ଏଇ ତରକାରୀଟା ହୁଏ। ଯେହେତୁ ଆମ ପଟେ, ଆମର କଟକ ବାଙ୍କି ପଟେ ଏସବୁ ନାହିଁ, କିନ୍ତୁ ମୁଁ ଏଇ ରେସିପିଟା ଦେଖିକି ବହୁତ ବ୍ଲଗରଙ୍କ, ମାନେ ବହୁତ ବଡ଼ ବଡ଼ ବ୍ଲଗର, ଆପଣମାନେ ଜାଣିପାରୁଥିବେ, ତ ତାଙ୍କର ଆଜି ଆସିଛି ହେରି ଅଲରେଡ଼ି ଭିଡ଼ିଓ, ଏକବାର ଭିଡ଼ିଓ। ତ ସେଇଥିରୁ ମୁଁ ଦେଖିଥିଲି। ତ ମୁଁ ଆସିଛି ଘରକୁ, ଆଉ ମୋ ସହିତ ଖାଇବାରେ ସାମିଲ ହେବେ ଆମ ଫିଲୁ ଭାଇ, ମାନେ ମୋ ଭାଇ ଆଉ ଭାଉଜ, ମୁଁ, ଆମେ ତିନି ଜଣ ଖାଇବୁ, ବାବା ଆଉ ମୋ ଭାଇ ତ ମଙ୍ଗଳବାର ସେ ପିଆଜ ରସୁଣ ଟିକେ ଖାଏନି।
ଆଉ ମମିର ସାନ ଭଉଣୀର ତ ନାହାନ୍ତି, ସେ ପଳେଇଛନ୍ତି କାଲକାଟା। ତ ଆମେ ଏତିକି ଲୋକଙ୍କୁ ଖାଇବା ପାଇଁ ମୁଁ ଏଇ ତରକାରୀଟା ବନାଉଛି। ଦେଖିବା କେମିତି କ'ଣ ହେଇଛି। ମୁଁ ଆର ବର୍ଷ ବନେଇଥିଲି ବିନା ପିଆଜ ରସୁଣରେ, ତ ଏ ବର୍ଷ ବନାଉଛି ଟିକେ ଆଉ ଭାଇ ହେରିକାଙ୍କ ପାଇଁ, କିନ୍ତୁ ମନେ ନାହିଁ ଆକ୍ଚୁଆଲି ମୋର ରେସିପି।
ତ ଏଇଠି ଦେଖନ୍ତୁ, ଲଞ୍ଚ ପ୍ରିପେୟାର ହେଇଗଲା। ଏଇଠି ବାବା ଫାଷ୍ଟ ବସି ପଡ଼ିଲେ, ଆଉ ତାପରେ ଭାଇ। ସେ ଯେହେତୁ ପିଆଜ ରସୁଣ ଖାଇବନି, ତ ତାକୁ ଅଲଗା ଦେଇଦେଇକି ଆମେ ଆମର ବସିବୁ ବର୍ତ୍ତମାନ। ତ ଏକବାର ତରକାରୀ, ତ ଚାଲନ୍ତୁ ଟ୍ରାଏ କରିବା କେମିତି କ'ଣ ଲାଗୁଛି।
ନାଇଁ, ସେଇଟା କ'ଣ ବାଢ଼ୁଛ? ସେଇଟା ଥାଳି ତମେ ଖାଇବ, ସେ ଢକ ଢକ ହେଉଛି। ଆମେ ଦୁଇ ଭାଇ ଭଉଣୀ ଆମେ ସେଥିରେ ଖାଇବୁନି।
ତ ବାସ୍, ଆମର ଡିନର୍ ରେଡ଼ି। ତ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।